ଈଶ୍ୱର ମହାପ୍ରଭୁ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦରେ ଶତକୋଟି ପ୍ରଣାମ ନିବେଦନ। ଆଜିର ପ୍ରବଜ୍ୟ ଯାତ୍ରା ଉତ୍ସବରେ ଚାରଣ ଗୋଷ୍ଠୀର ଦଳପତି ପୂଜ୍ୟ ପଣ୍ଡିତ ଗୋପାଳ ଚନ୍ଦ୍ର ରଥ ମହୋଦୟ, ତତ୍ସହିତ ଚାରଣ ଗୋଷ୍ଠୀର ସମସ୍ତ ନେତୃବୃନ୍ଦ, କର୍ମକର୍ତ୍ତା ନେତୃବୃନ୍ଦୀୟ ଏବଂ ସମସ୍ତ ଚାରଣ ଭାଇ ଭଉଣୀ, ସର୍ବୋପରି ଏ ସତ୍ସଙ୍ଗରେ ଉପସ୍ଥିତ ଥିବା ଏକଡାଳ ଗ୍ରାମର ସମସ୍ତ ଭକ୍ତ ସଜ୍ଜନ, ଭକ୍ତିମତୀ ମା ମାନେ ଏବଂ ଏ ଶବ୍ଦ ପହଞ୍ଚ ଅପହଞ୍ଚ ଜୀବ ଚରାଚର ସମସ୍ତଙ୍କୁ ଜଗନ୍ନାଥଙ୍କର ପ୍ରତୀକ ମନେକରି ଏ ଅଧମ ଚାରଣ ବାରମ୍ବାର ପ୍ରଣାମ ନିବେଦନ କରୁଛି। ମହାପ୍ରଭୁ ଜଗନ୍ନାଥ ଓଡ଼ିଆର ପ୍ରାଣ। ଏମିତି କୌଣସି ଛୋଟଠାରୁ ବୟସ୍କ ପର୍ଯ୍ୟନ୍ତ ଯିଏ ଜଗନ୍ନାଥକୁ ନ ଜାଣିଛି ଏମିତି ଓଡ଼ିଶାରେ କେହି ନାହାନ୍ତି। ଯିଏ ଜଗନ୍ନାଥଙ୍କୁ ଜାଣନ୍ତି ସେ ହେଉଛନ୍ତି ଓଡ଼ିଆ। ତା ଅର୍ଥ ପ୍ରତ୍ୟେକ ଓଡ଼ିଆଙ୍କର ଚଳଣିରେ, ସାମାଜିକ ସ୍ଥିତିରେ ଏବଂ ବ୍ୟବହାରରେ ସେଇ ଜଗନ୍ନାଥଙ୍କର କଥା ହିଁ ପ୍ରତିପାଦିତ ହୁଏ। ଇଏ ଜଗନ୍ନାଥଙ୍କ ବିଷୟରେ, ଜଗନ୍ନାଥଙ୍କର ମହିମା ବିଷୟରେ, ଜଗନ୍ନାଥଙ୍କର ଲୀଳା ବିଷୟରେ ଇଏ ଅନେକ ଶାସ୍ତ୍ର, ଅନେକ ପଣ୍ଡିତ, ଅନେକ ବିଦ୍ୱାନ କେତେ କେତେ କଥା କହୁଛନ୍ତି, କହିଛନ୍ତି, ଆହୁରି ମଧ୍ୟ ଆଗକୁ କହିବେ, ତାର ହିସାବ ନାହିଁ। କାହିଁକି ନା ଜଗନ୍ନାଥ ହଉଛନ୍ତି ଆମର ବନ୍ଧୁ। ବନ୍ଧୁ ସେ ପୁଣି ସୁହୃଦ ବନ୍ଧୁ। ବନ୍ଧୁ ତ ଦବ ନେବାର ବନ୍ଧୁ। ଯଦି ଭାର ବ୍ୟବହାର ନ ଦିଆଗଲା ବନ୍ଧୁ କଟିଯିବ। କିନ୍ତୁ ମହାପ୍ରଭୁ ହଉଛନ୍ତି ସୁହୃଦ, ଅର୍ଥ ନଦେଲେ ମଧ୍ୟ ସେ ଯେ ବନ୍ଧୁ କାଟନ୍ତି ନାହିଁ, କିଛି ପ୍ରାପ୍ତିରେ ସେ ଆଶା କରନ୍ତି ନାହିଁ। ଏଭଳି ଯେଉଁ ମହାପ୍ରଭୁ ରତ୍ନ ସିଂହାସନରେ ବିରାଜ ଶ୍ରୀମନ୍ତ ହୋଇ ବିରାଜମାନ କରିଛନ୍ତି, ସେଇ ମହାପ୍ରଭୁ ଇଏ ଜଗତର ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦ ଏକବାର ହରି ବୋଲ। ଏ ଭଗବାନଙ୍କ ସୃଷ୍ଟିରେ ମଣିଷ ହଉଛି ଏକମାତ୍ର ଜୀବ ଯାହା ଭିତରେ ଦୁଃଖ ଅଛି, ଯାହା ଭିତରେ ଅସନ୍ତୋଷ ଅଛି, ଯାହା ଭିତରେ ସଂଘର୍ଷ ଅଛି। ପ୍ରାପ୍ତ ପରିସ୍ଥିତି କି ମାନି ନ ନେବା ସଂଘର୍ଷ, ଏବଂ ଯଦି ମାନି ନବା ଅସନ୍ତୋଷ। ପୁଅ ରହିଛି ଦିଲ୍ଲୀରେ, ବଡ ଚାକିରି କରିଛି, ଆମେରିକାରେ ଅଛି, କମ୍ପାନୀ ବଡ IT କମ୍ପାନୀରେ ଚାକିରି କରିଛି, ଲକ୍ଷ ଲକ୍ଷ ଟଙ୍କା ଦରମା ପାଉଛି। ଫୋନ କଲା ମମି ପାଖକୁ, ଆଜିକାଲି ତ ମମି ହେଇଗଲେଣି, ଆମ ବେଳେ ବୋଉ ଥିଲେ। ମମି ପାଖକୁ ଫୋନ କଲେ, କହିଲେ ମମି, ମୁଁ ମୋ ବିବାହଘର ପାଇଁ ତମେ ମତେ ବ୍ୟସ୍ତ ହବନି, କାରଣ ମୋ ଅଫିସରେ ମୁଁ ଯୋଉଠି ଚାକିରି କରିଛି ମୋରି ପାଖରେ ସିଟରେ ଗୋଟିଏ ଝିଅ, ସେ ଜର୍ମାନ ଦେଶର ଝିଅ, ସିଏ ଚାକିରି କରିଛି, ବହୁତ ଦରମା, ମୋର ଯେମିତି ବହୁତ ଦରମା ତାର ମଧ୍ୟ ସେମିତି ବହୁତ ଦରମା। ଆଉ ମୋ ପାଇଁ ତମେ ଝିଅ ଖୋଜିବନି, ମୋ ବିବାହର କଥା ଚିନ୍ତା କରିବନି, ଆମେ ବିବାହ ହେଇଯିବୁ। ମା ଶୁଣିଲେ ଏକଥା, ବାପା ପଚାରିଲେ, ଡାଡି, ତାଙ୍କର ଡାଡି କିନ୍ତୁ ଆମ ବାପା, ବାପା ପଚାରିଲେ କଣ କହିଲା କି ଟୁକୁନା? ନା ଟୁକୁନା ଏଇଆ କହୁଛି। ନା ତାକୁ କହିଦିଅ, ତାକୁ କହିଦିଅ ଯଦି ସେ ସିଟେଇ ବିବାହ ହବ, ତା ଇଚ୍ଛାରେ ବିବାହ ହବ, ଆଉ ଏ ଘର ଦୁଆର ମୁହଁ ମାରିବନି, ଆଉ ଆମକୁ ଟଙ୍କା ପଇସା ଦବନି। ପ୍ରାପ୍ତ ପରିସ୍ଥିତି ମାନି ନେଲେନି, ସଂଘର୍ଷ, ବାପ ପୁଅ ଭିତରେ ସଂଘର୍ଷ। ମା କହିଲା ଆଜିକାଲି ସମାଜରେ, ଆଜିକାଲି ସଂସାରରେ, ଆଜିକାଲି ପିଲାଙ୍କ ଭିତରେ ଇଏ କଥା ତ ହଉଛି, ଆମେ ମାନି ନବା। ମା ମାନି ନେଲା ସତ, କିନ୍ତୁ ମନରେ ଅସନ୍ତୋଷ। ତେଣୁ ଇଏ ସଂଘର୍ଷ ଏବଂ ଅସନ୍ତୋଷ ସଂଘର୍ଷ, ଅସନ୍ତୋଷ ଆମ ଜୀବନରେ ଲେପି ହେଇଗଲାଣି, ବୋଳି ହେଇଗଲାଣି ପ୍ରତ୍ୟେକ ପରିବାରରେ, ପ୍ରତ୍ୟେକ ପରିବାରରେ। କୌଣସି ପିଲାଙ୍କୁ ନେଇ ବାପା ମା ମାନେ ଆଉ ଗର୍ବ କରୁନାହାନ୍ତି। କୌଣସି ଝିଅର ବ୍ୟବସ୍ଥାକୁ ନେଇ ମା ଗର୍ବ କରୁନାହିଁ। କାହିଁକି ନା ଇଏ ଅବ୍ୟବସ୍ଥା ଭିତରେ ଜୀବନ ଯାପନ ଚାଲିଛି। ସବୁ ବ୍ୟବସ୍ଥା ଭିତରେ ଇଏ ଅବ୍ୟବସ୍ଥା ପରିସ୍ଥିତି ସୃଷ୍ଟି ହେଇଛି ମଣିଷ ଭିତରେ। ମଣିଷ ହଉଛି ଏକମାତ୍ର ସୃଷ୍ଟି ଭଗବାନଙ୍କର, ଯିଏ ସବୁ ଜାଣେ, ସବୁ ବୁଝେ, ତଥାପି ପରିସ୍ଥିତିକି ନେଇ ସେ ନାଚାର ହେଇଯାଏ। ଯଦି ପୁଅକୁ କହିବ, ପୁଅ ବିରୋଧ ହେଇଯିବ, ବାପ ପୁଅ ଭିତରେ ଶତ୍ରୁତା ଆସିବ, ମା ଝିଅ ଭିତରେ ଶତ୍ରୁତା ଆସିବ ଏବଂ ପରିବାର ବିପର୍ଯ୍ୟସ୍ତ ହେଇଯିବ। ତାହେଲେ ସଜ୍ଜନ, ଆପଣମାନେ ହିଁ ବିଚାର କରନ୍ତୁ, ଜଗନ୍ନାଥଙ୍କ କଥା କେତେ କେତେ ଭାବରେ ପ୍ରଚାର ହଉଛି। ଚାରଣ ଭାଇ ଭଉଣୀ ମାନେ ପ୍ରଚାର କରିବା ପାଇଁ ସଂକଳ୍ପ ନେଇଛନ୍ତି ଏବଂ ସେ ସଂକଳ୍ପକୁ ପରିପୂର୍ଣ୍ଣ କରୁଛନ୍ତି, କଥାକୁ କାର୍ଯ୍ୟରେ ପରିଣତ କରୁଛନ୍ତି, କହିଥିବା କଥାକୁ ଆଚରଣରେ ସେ ପ୍ରଦର୍ଶିତ କରୁଛନ୍ତି ଏ ସମାଜର ସୁସ୍ଥତା ଆଣିବା ପାଇଁ। ପରିବାର ଭଲ ହେଲେ ଇଏ ପଡ଼ିଶା ଭଲ ହବ, ଗାଁ ଭଲ ହବ, ଦେଶ ଭଲ ହବ, ସବୁ ଭଲ ହବ। ଇଏ ଭଲ ଶବ୍ଦ ଆଜିକାଲି ଆମମାନଙ୍କ ଜୀବନରେ ବିପର୍ଯ୍ୟସ୍ତ ହେଇଗଲାଣି, ଆଉ ଭଲ ନାହିଁ। କିନ୍ତୁ ଆପଣମାନେ ଜାଣନ୍ତି ଭଗବାନ କେତେ ଦୟା କରି ଇଏ ମଣିଷ ଶରୀର ଦେଇଛନ୍ତି। ଦୁର୍ଲଭ ନର କଳେବର, ନରକ ନିସ୍ତାରଣ ଦ୍ୱାର, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। କେତେ କୃପା କରି ମହାପ୍ରଭୁ ଇଏ ମାନବ ଶରୀର ଦେଇଛନ୍ତି। ଖାଲି ସେମିତି ଦେଇନାହାନ୍ତି, କାର୍ଯ୍ୟକୁ ଦେଖି ଦେଇ। କଣ କାର୍ଯ୍ୟ ନା ଅନେକ ଜନ୍ମର ପୁଣ୍ୟ ଫଳ ଯେତେବେଳେ ସଂଗଠିତ ହେଉଛି, ଏକାକାର ହେଇଯାଉଛି, ଜୀବକୁ ସେ ଦଉଛନ୍ତି ମଣିଷ ଜନ୍ମ। କେମିତି ଆଜ୍ଞା, କେମିତି ନା କର୍ମଣାଂ ଦୈବ ନେତ୍ରಂ ଜନ୍ତୁ ଦେହ ଉପପତ୍ତୟେ ସ୍ତ୍ରିୟା ପ୍ରବିଷ୍ଟଂ ଉଦରଂ ପୁଂସରେତ କଳାଶ୍ରୟ।